Hello guys, welcome back to my YouTube channel. ତ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ବର୍ତ୍ତମାନ ଆଜି ଆମର ଦାଦୁ ଆସିଲେ, ଆମ କାମ କରନ୍ତି ଏଠି, ଦାଦୁ ଜଣେ ଆସିଲେ। ତ ବର୍ତ୍ତମାନ କହିଲେ ଯେ ଚା ଛୁଆ ସେଠି ହରିଣ ଦେଖିବା ପାଇଁ ଯିବା। ତ ବର୍ତ୍ତମାନ ଦାଦୁ ତ ସେଠି ଖାଇବା ପାଇଁ ତାଙ୍କ ପାଇଁ କଦଳୀ ଚୋପାଙ୍କା ଘିନିଥିଲେ ଖାଇତେ ଦେବା ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କେମିତି କ'ଣ ତାକୁ ଖାଇବା ପାଇଁ ଦେଉଛନ୍ତି। ତ ଚାଲ ଦେଖିବା। ଆଗରୁ ତ ଦାଦୁ ଚାଲିଗଲେନି ଆମ। ଚାଲ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଖାଇବା ପାଇଁ ଦିଆହେଉଛି। ଚାଲ। ତ ଦେଖିପାରୁଥିବେ, ଏଇ ରାସ୍ତା ଦେଇକି ବର୍ତ୍ତମାନ ଯାଇଛନ୍ତି ସେଠି ଦାଦୁ ପୁରା ଇଏ କତିରେ ଅଛନ୍ତି, ପାଚେରୀ ପାଖରେ। ଚାଲନ୍ତୁ ଦେଖିବା। ଜାଗାଟା ପୁରା ବଣ, ମାନେ ବଣ ନୁହେଁ, କାମ ଏକା ହୁଏ ଏଠି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ରାସ୍ତାଟା। ତ ଚାଲ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଦାଦୁ ଖାଇବା ପାଇଁ ଦେଉଛନ୍ତି ହରିଣକୁ। ଆପଣଙ୍କୁ ଦେଖାଉଛି ହରିଣଟା କେମିତି ହେଇଛି। ଆମର ଏଠି ବଣ ଭିତରେ ଆସିଛି। ତ ଦେଖନ୍ତୁ ହରିଣଟା କେମିତି ହେଇଛି, ଦେଖନ୍ତୁ ଖାଇବା ପାଇଁ ଆସିଛି। ସବୁଦିନ ଆସେ ଏଠିକି? ହଁ, ଏ ଗୋଟେ ନା ଆହୁରି ଆସେ?
ନା, ଆସେ ଅନେକ ଗା, କିନ୍ତୁ ସେ ସାରା ଭୟର ଇଏ একবারে পুষা রকম হয়েছে, ଖାଲି ଡାକି ଦେন ଦୌଡ଼ି ଭୟର ମଣିଷ ଥାଇ।
ଚାଲିବ। ଏ ଏଠିକି ଦେଖ ତ, ଟିକେ ଉପରକୁ ଦେଖ।
ওই ଆରେ ଲେ ওই ଖାଉଛି ନା।
ଖାଇବାର ଯା ବ୍ୟସ୍ତ ସିଏ ବର୍ତ୍ତମାନ। ଦେଖିବାର ତ ହରିଣଟା କେମିତି ସୁନ୍ଦର ହେଇଛି। ପୁରା ବଣ ଭିତରେ ଏଟା ପୁରା ଇଏ ନା ଦାଦୁ, ମାନେ
ଜଙ୍ଗଲ ଏଟା ଇଏ ଆଉ
ଏଠିକି ଦେଖ, ଏଠିକି ଦେଖ, ଏଠିକି ଦେଖ।
ଓଇ।
ଦେଖନ୍ତୁ ହରିଣଟା କେମିତି ହେଇଛି।
ଆରେ ଆରେ, ଖାଲି କୋଦଳୁ ପଚା କୋଦଳୁ ପାଇନା ମକା ରଖୁ ତ ଗୋଟେ ଜାଗାରେ କରି।
ଖାଇତେ ସେ।
ହୁଁ, ବାପରି ବାପ, କୋଦଳୁ, କମଳା, ଆପେଲ।
ଘିନି ତା କଥା। ଦେଖିବାର ଯେ ପୁରା କେମିତି ପୁରା ବଣ ହେଇଛି। ବଣ ଭିତରେ ହରିଣଟା ପୋଷା ରକମ ହେଇଗଲାନି, ଡେଲି ଆସେ ଖାଇବା ପାଇଁ।
ଖାଇ ଯାଉ ନାହିଁ କିଛି ବା ସେ ଖାଇଦେ।
ଡେଲି ତାହେଲେ ଆସେ?
ପ୍ରତିଦିନ ଏরকম, ମାନେ 5:30 ସମୟ, 5ଟା ସମୟ ସେ ଆସେ ଆନେ ଆଗନୁ। ମୁଁ ଡାକିଦେନା ଯେଠି ରହିନେ ଖାଲି ହାଙ୍ଗା ତ।
ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ଆମ ହରିଣ ଏଠି ପୁରା ବଣ ଭିତରେ, ମାନେ ବଣ ନୁହେଁ ଏଟା, ଆମ କ୍ୟାମ୍ପାସ୍ ଭିତରେ ଆମ କାମ କରୁଛେ। ଏଠି ପୁରା ମୋଟର ଫୋଟର ହେଙ୍କା ବସିଛି, ମାନେ କେଚଡ଼ା ଫେଚଡ଼ା ଏଠି କାମ ହୁଏ। ଦେଖିପାରୁଥିବେ ପୁରା ଏରିଆଟା ପୁରା କିରକମ ମୋଟର ଫୋଟର ଏଠି କାମ, ମାନେ ସବୁ ପାଣି ଫାଣି କ୍ଲିନ୍ କରା ଇଏ କରା, ସବୁ ମୋଟର କାମ ଏଠି ଚାଲିଛି ସବୁ, ଦେଖିପାରୁଥିବେ। ତ ଆମର ଏଠି ଆସିଥିଲେ ଦାଦୁ, କହିଲେ ଯେ ଆଏ ହରିଣ ଦେଖିବା, କାହିଁକିନା ହରିଣଟା ଏଠି ଡେଲି ଆସେ, ପୋଷା ଏରକମ ମାନେ ହେଇଗଲାନି, ତ ଡେଲି ଆସେ ଏଠିକି। ତ ଫାଇନାଲି ସେଇଥିପାଇଁ ମୁଁ ଦାଦୁଙ୍କ ସାଙ୍ଗରେ ଆସିଥିନି ହରିଣ ଦେଖିବା ପାଇଁ। ହରିଣ ବି ଦେଖେଇଲେ। ତ ଚାଲନ୍ତୁ, ଦେବ ନାଇଁ କି ସବୁ ଖାବ। ଦେଖିପାରୁଥିବେ ଆମ ଦାଦୁ ନେଉଛନ୍ତି ଆହୁରି ପତ୍ର ଦେବେ ବୋଲିକି ନେଉଛନ୍ତି ଆହୁରି କରେ ପତ୍ର ଖାବ ବୋଲି। ଚାଲନ୍ତୁ ଦେଖିବା ଏଇଟା ଖାଉଛି ନା ଖାଉନାହିଁ। ହେଁ, ଚାଲ ଦେଖି ଦେଖିବା। ଚାଲ ଚାଲ ଦେଖିବା ଚାଲ। ଏ ଥିବ ନା ପଳେଇଯିବ? ଥିବ ନା ପଳେଇଥିବ?
ସିଏ ଚାଲିଯିବ।
ହେଁ, ଅଛି ଦେଖ, ରୁହ ଦେଖି ଅଛି।
ଯିବ କେମନ? ହଁ, ଦେଇଛି ସେଠି ଦେଖ।
ଇସ୍, ଖାଇଦେଲା।
ଦେଖ ପୁରା।
ଖାଇଦେଲୁ?
ଦେଖ।
ଏ ମୋର
କିଏ କହୁଛୁ?
ଏ ବା।
ବେ ତାକୁ କାକୁଡ଼ି ଆଜି ଦେଇଛି, କାଲି ଦେଇଥିନି କି କୋଦଳ ଦେଇଥିନି ଅନେକ। ତାରପରେ ଆପେଲ ଏଠି ଯେ ବାଛି ନା କେତେଟା ନୁ ଆପେଲ ଟିକେ ରଖିଥିଲା, ମାନେ ଖରାପ ଗା। ସେଗା ଟିକେ ଖାଇଛି।
ଆଜି ତାହେଲେ ବହୁତ ଜିନିଷ ଖାଇଛି ସେ।
ଆଉ କେବେ କାଲ ଖାଇଛି।
କାଲି ଆସିଥିଲେ ତ?
ହାଁ?
କାଲି ବି ଆସିଥିଲେ?
ପ୍ରତିଦିନ ମୋର ଏରକମ।
ଡେଲି ତାହେଲେ ଆସ ତାହେଲେ। କାଲକି ତାହେଲେ ତା ପାଇଁ କିଛି
ଗୋଟେ କ୍ଷୀରା ପାଇଥିଲି ଏଇଠି ଏଇ କାଚଡ଼ା। ଆଉ ଏରକମ ସୁବିଧା ଭଲ ଥିଲା, ତାକୁ ଦେଲି, ସେ ଖାଇଲା। ଗୋଟେ ଖେଡ଼ି କିଏ କାଟିଥିଲା ତାର ଚୋପାଟା, ସେଟା ଦେଲି।
ହଁ, ତାହେଲେ କାଲକି ତା ପାଇଁ କିଛି ରଖତେ ହବ ତାହେଲେ।
ତ
ଏ ଅରେଞ୍ଜ ଫରେଞ୍ଜ ଖାଇବ ସବୁ?
ହଁ।
ତାହେଲେ ସେ ତ କାଲି ତ ବହୁତ ଅରେଞ୍ଜ ବାହାରିଥିଲା।
କାଲି ଦେଇଛି ତ।
ଅରେଞ୍ଜ ବହୁତ ବାହାରିଥିଲା କାଲି।
ଅରେଞ୍ଜ ତ ବେଶୀ ଖାଇପାରିନି ନା, ଚୋପାଟା ଇଏ ନା ପିତା ରକମ ନା।
ହଁ।
ତାକୁ ଚୋପାଟା ତ ଛଡ଼ିତେ ହବ ଜାଣି ତ, ସେ ଚୋପା ଛଡ଼ାଇନି, ପୁରାଟା ଖାଇଦିଏ ନା।
ତ ଭାଇମାନେ, ଦେଖିପାରୁଥିବେ ଆମ ହରିଣକୁ କେମିତି ଖାଇବା ପାଇଁ ଦିଆହେଲା। ତ ବର୍ତ୍ତମାନ ଆମର ହରିଣ ତାକୁ ତ ଖିଆ ଦିଆ ମାନେ ସେରକମ ତ ଆଜି ମୁଁ ତ ଜାଣିଥିନି ସେତେ। ତ ଦାଦୁ ମୋତେ କହିଲେ ଆଜି ଦେଖିବା ପାଇଁ, ତ ଯାଇକି ଦେଖିଲାକୁ ସେ ଯାହା ବି ଦେନେ ଖାଇବ କହୁଛନ୍ତି। ତ କାଲିକି ତା ପାଇଁ ଖାଇବା କିଛି ରଖିବା, ତ ଖାଇବା ରଖିକି ତାକୁ ଆଣିକି ଦେବା। ତ ବର୍ତ୍ତମାନ ଭାଇ ଭିଡ଼ିଓଟା ଏଇଠି ରଖୁଛି, କାହିଁକିନା କାଲିକି ତା ପାଇଁ ଖାଇବା ଯେତେବେଳେ ଆଣିକି ଆସିବି ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ରହୁଛି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ।